ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମ ଚ୍ୟାନେଲ୍ ଯାହାର ନାଁ ହେଉଛି ଅରକୁଦା ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦୁର୍ଗା ପୂଜା। ତ ଦୁର୍ଗା ପୂଜାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ଯିବା ଦୁର୍ଗା ପୂଜା ପାଖକୁ। ଚାଲନ୍ତୁ ଦେଖିବା, ଆମ ଗାଁରେ ବସୁଛି ଦୁର୍ଗା ପୂଜା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିଲେ ଏବେ ଆମ ଗାଁରେ ଦୁର୍ଗା ପୂଜା ଆପଣ ଏବେ ଦେଖିଲେ। ତ ଏବେ ଆମେ ଦେଖିବୁ ଆଉ କିଛିଟା ସିନ୍ ଆପଣଙ୍କୁ। ଦେଖନ୍ତୁ।
15ଟା ପିଇଲି, ତୁ କଣ 10ଟା?
ଇଏ କ'ଣ ଗୋଟେ ଚାଲିଛି ଗାଇସ୍, 10ଟା 15ଟା କ'ଣ ଚାଲିଛି କ'ଣ?
ତୁ କେତେଟା ପିଇବୁ? 10ଟା ପିଇ।
ଗାଇସ୍, ଆଙ୍କମାନଙ୍କ ଭିତରେ ଝଗଡ଼ା ହେଇଗଲା କି ଥମ୍ସଅପ୍ କିଏ କେତେଟା ପିଇ ପାରିବ।
15ଟା ପିଇଲି।
ଇଏ କହୁଛି 10ଟା ପିଇଦେବ, ସେ କହୁଛି 15ଟା ପିଇଦେବ। ତ ଆମେ ଆଜି ଏ ଭିଡ଼ିଓରେ କ୍ଲିୟର କରିଦେବୁ କିଏ କେତେଟା ଥମ୍ସଅପ୍ ପିଉଛୁ। ଓକେ, ତ ଦେଖା ହେବା ଥମ୍ସଅପ୍ ଦୋକାନଟି। ଫାଇନାଲି ଆମେ ନେଇକି ପଳେଇ ଆସିଛୁ ଥମ୍ସଅପ୍, ଦେଖିଦିଅନ୍ତୁ। ତ ଏବେ ଆମେ କରିବୁ ଥମ୍ସଅପ୍ ଚ୍ୟାଲେଞ୍ଜ, କାହିଁକିନା ସେ ଦୁଇ ଜଣ ସେଠି ଚାଲିଥିଲା ତାଙ୍କର ଲଢ଼େଇ କି ମୁଁ ପିଇଦେବି 10ଟା, ମୁଁ ପିଇଦେବି 12ଟା। ତ ସେଥିଲାଗି ତାଙ୍କ ଦୁଇ ଜଣ ମନ ପାଇଁ ଆମେ ନେଇକି ପଳେଇ ଆସିଛୁ ଥମ୍ସଅପ୍। ତ ଏବେ ଆମେ କରିବା ଚାହୁଁଛୁ ଥମ୍ସଅପ୍ ଚ୍ୟାଲେଞ୍ଜ। ଦେଖିଦିଅନ୍ତୁ, ଥମ୍ସଅପ୍ ପଳେଇ ଆସିଛି। ତ ଏବେ ସେମିତି ଭିଡ଼ିଓ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ ଏମିତି କିଛି ରଖିଲୁ ଭିଡ଼ିଓର ସିଷ୍ଟମ୍, କାହିଁକିନା ଗୋଟେ ମିନିଟ୍ ଆମେ ଟାଇମର୍ ସେଟ୍ କରିବୁ। ତ ଗୋଟେ ମିନିଟ୍ ଭିତରେ ଯିଏ ଯେତେଟା ପିଇ ପାରିଲା। ଓକେ, ତ ଦେଖିଦିଅନ୍ତୁ, ଆମେ ଏବେ ଟାଇମର୍ ସେଟ୍ କରୁଛୁ। ରେଡ଼ି ଥମ୍ସଅପ୍ ପିଇବା ଲାଗି। ତ ଏବେ ଆମେ ଟାଇମର୍ ସେଟ୍ କରିଦେଇଛୁ। ତ ମୁଁ ଗେଟ୍ ସେଟ୍ ଗୋ କହିଲେ ସେ ଆରମ୍ଭ କରିବ। ଓକେ, ତ ଗେଟ୍ ସେଟ୍ ଗୋ। ପିଇ ଚାଲିଛି ଗାଇସ୍, ପିଇ ଚାଲିଛି, ଆସ୍ତେ ଆସ୍ତେ। ହଁ ଭାଇ, ଗାଇସ୍, 30 ସେକେଣ୍ଡରେ ସେ ହାରିଗଲା, ତାର ଆଉ ନାଇଁ ପାୱାର। ସେ ତ ଗଣେଶ ପିଇ ଦେଇଛି 30 ସେକେଣ୍ଡରେ ତିନିଟା ଥମ୍ସଅପ୍। ମୁଁ କେତେଟା ପିଉଛି ଦେଖିବା। ତ ଫାଇନାଲି ଟାଇମ୍ ଷ୍ଟାର୍ଟ କରିଦେବା। Okay, time start. Guys, ମୋ ଦ୍ୱାରା ଇଏ ନୁହଁ, ଫିର୍ ବି ଟାଇମ୍ ଅଛି, 18 ସେକେଣ୍ଡ ଅଛି। Cool, cool, cool. Oh my God, ଇଏ ନୁହଁ। ଫିର୍ ବି ଗାଇସ୍, ଟାଇମର୍ ଅଛି, ପିଇ ଦେଉଛି। 47 ସେକେଣ୍ଡ ଅଛି। 56, 57। ଫାଇନାଲ୍ ଦେଖିଦିଅନ୍ତୁ, ଗୋଟେ ମିନିଟ୍ ହେଉଛି ଗାଇସ୍। ମୁଁ ଦୁଇଟା ପିଇ ପାରିଲି, ମୁଁ ଆଉ ପିଇ ପାରିଲିନି, ମୋର ସେତେ ପାୱାର ନାହିଁ। ତ ଏବେ ଲିଟନ ପିଇବ, ଦେଖିଦିଅନ୍ତୁ ଲିଟନ। ତ ଏବେ ଫାଇନାଲ୍ ପିଇବ ଲିଟନ। ଟାଇମର ମୁଁ ଏଠି ସେଟ୍ କରିଦେଉଛି, ଦେଖିଦିଅ। ମୁଁ ତ ଗାଇସ୍ ମୋର ଦୁଇଟାରୁ ବଢ଼ିଲେନି, କିନ୍ତୁ ଗଣେଶ ପିଇ ଦେଇଛି ତିନିଟା। ଏବେ ଲିଟନ ପାଳି। ଲିଟନକୁ ସେକେଣ୍ଡ ସେ ଗଣେଶ ପିଇଛି 30 ସେକେଣ୍ଡ, ତିନିଟା ପିଇ ଦେଇଛି। ଏବେ ଲିଟନ ପାଳି। ଲିଟନ କେତେ ସେକେଣ୍ଡରେ କେତେଟା ପିଉଛି, ଚାଲନ୍ତୁ ଦେଖିବା। ତ ଗେଟ୍ ସେଟ୍ ଗୋ। 7 ସେକେଣ୍ଡରେ ଗୋଟେ ପିଇଲା ସେ ଗାଇସ୍। 10 ସେକେଣ୍ଡ। 15। ଓକେ, ତ ଗାଇସ୍, 26 ସେକେଣ୍ଡରେ ଲିଟନ ପିଇ ଦେଇଛି ତିନିଟା, ସେ ଆଉ ପିଇ ପାରିବନି।
ଆଉ ପିଇ ପାରିବିନି ଗାଇସ୍।
ତ ସେ ପିଇ ଦେଇଛି 26 ସେକେଣ୍ଡରେ ଦୁଇଟା, ସରି, ତିନିଟା। ତ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଯୁଦ୍ଧଟା ଚାଲିଥିଲା, ଏ ଦୁଇ ଜଣ ଇଆଡ଼େ ଆସ, ଦୁଇ ଜଣ ଇଆଡ଼େ ଆସ। ତ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟା ଚାଲିଥିଲା, ସେ ଯୁଦ୍ଧରେ ବର୍ତ୍ତମାନ ପାଇଁ ୱିନର ଲିଟନ। ତ ମୁଁ ବି ତାଙ୍କ ଭିତରେ ସାମିଲ ହେଇଗଲି, ହେଲେ ମୋର ସାମିଲ ହେବାଟା ଫାଲତୁ। ତାଙ୍କ ଭିତରେ ମୁଁ ଟିକେ ବି ପିଇ ପାରିଲିନି। ତ ଯାହା ଯେମିତି ପିଇଲି, ଯୋଡ଼େ ପିଇଲି।
ଏମାନେ କିନ୍ତୁ ଇଏ ଜିତି ଯାଇଛି, ସବୁବେଳେ ଜିତୁଛି ଗାଇସ୍, ଖାଉଛି ଘୁଷୁରି ଭଳିଆ, କ'ଣ କରିବା? ଆପଣ ଦେଖିଲେ ଥମ୍ସଅପ୍ ଚ୍ୟାଲେଞ୍ଜ। ତ ଥମ୍ସଅପ୍ ଚ୍ୟାଲେଞ୍ଜ ଏବେ ସରିଲା। ଏବେ ଯିବୁ ଆମେ ସାହି ବୁଲିବାକୁ। ତ ସାହିରେ ଆମେ ଦେଖିବୁ, ଆମ ସାହିରେ ଦୁର୍ଗା ଗୋଟେ ବସିଛି, ତ ଆଉ ଗୋଟେ ଦୁର୍ଗା ବସିଛି ସେଇ ସେପଟ ସାହିରେ, ଆମର ଅପୋଜିଟ୍ ସାହି, ଯେଉଁଟାକି ହେଉଛି ଭାଗବତ ସାହି, ଆମର ଲକ୍ଷ୍ମୀନାରାୟଣ ସାହି। ତ ଭାଗବତ ସାହିରେ ଗୋଟେ ଲୋକ ଦୁର୍ଗା ବସିଛି। ତ ଆମ ସାହିରେ ଯେଉଁ ଦୁର୍ଗା ବସିଛି, ସେ ହେଉଛି ବନ ଦୁର୍ଗା। ତ ଆମର ଏଠି ବସିଛି କେଉଁଠି କହିଲେ, ଆମ ଅପୋଜିଟ୍ ସାହିରେ ବସିଛି, ଭାଗବତ ସାହିରେ, ସେ ହେଉଛି ମା କାଳୀ। ତ ଚାଲନ୍ତୁ ତାଙ୍କୁ ଦର୍ଶନ କରିବା, ମା ଦୁର୍ଗାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଏମିତି କିଛି ରହିଛି ଭାଗବତ ସାହିରେ, ଦେଖିଦିଅନ୍ତୁ। ତ ଏଇ ଦୁର୍ଗାଟା ମାଆଙ୍କର ବସିବ, ଷଷ୍ଠୀରେ ପୂଜା ହେବ। ତ ଆମର ସାହିରେ ହେବ ସେଇଟା ସପ୍ତମୀରେ ପୂଜା। ଦେଖିଦିଅନ୍ତୁ, ଏମିତି କିଛି ରହିଛି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗାଁ ବୁଲି, ଗାଁ ଟିକେ ବୁଲିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଗାଁ ଶେଷ ଆମର ଏଇଠୁ। ତ ଏବେ ଆମେ ଚାଲିଲୁ ଆମ ଠିକଣା ସ୍ଥଳୀକୁ। ଓକେ, ତ ଆମ ଠିକଣା ସ୍ଥଳୀରେ ଯାଇକି ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ତ ଫାଇନାଲି ଏବେ ଗାଁ ବୁଲା ସରିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଆଉ ଗୋଟେ କଥା ମୁଁ କରିବାକୁ ଚାହୁଁଛି, ଏଇ ବ୍ଲଗ୍ରେ ଆମେ ଦେଖୁଛୁ ଆମର ପୁରା ଏଣ୍ଟର ଗାଁ। ତ ଆମ ଏଣ୍ଟର ଗାଁଟା ଆପଣ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି କ'ଣ ଅଛି। ଓକେ, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।